ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକାରେ ଆଜି ପୌର ଅଧ୍ୟକ୍ଷା ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିର୍ବାଚିତ ଶ୍ରୀମତୀ ନିବେଦିତା ବେହେରା। ଆଜି ସ୍ଥାନୀୟ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଓ ବିରାଟ ଶୋଭାଯାତ୍ରାରେ ବାସୁଦେବପୁର ପୌରପାଳିକାକୁ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଲ, ବରିଷ୍ଠ ସମାଜସେବୀ ବ୍ୟବସାୟୀ ଶୁଭେନ୍ଦୁ ଭୂଷଣ ବେହେରା, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ଛାତ୍ର ସଭାପତି କାଳନ୍ଦୀ ସାହୁ, ବିଜେଡି ନଗର ଯୁବ ସଭାପତି ମାନସ ରଞ୍ଜନ ସାହୁ, ଶେଖ ଅମିରୁଦ୍ଦି ଓ 23 ୱାର୍ଡରୁ କାଉନସିଲରମାନେ ଯୋଗଦେଇ ସଫଳ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଧନ୍ୟବାଦ ଜଣାଉଛି ଆମର ମାନନୀୟ ପୌରପାଳିକା ଅଧ୍ୟକ୍ଷ ମହୋଦୟ, ଯିଏକି ମୋତେ ବିଶ୍ୱାସ ରଖି ମୋତେ ନିର୍ବାଚିତ କରିଥିଲେ। ଆଉ ପୌରପାଳିକାରେ।